କରୋନା ସଂକ୍ରମଣର ଦୁଃଖଠୁ ଅଧିକ ବଳିଯାଇଛି ଲକଡାଉନର ଅବଧି। ସାରା ଦେଶରେ ତାଲାବନ୍ଦ ଯୋଗୁଁ ବାହାର ରାଜ୍ୟରେ ଫସି ରହିଛନ୍ତି ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗୁଣପୁର ପାଟଣାଗାର ଅଲେଖ ଦାସ। ଭୋକର ଜ୍ୱାଳା ତାଙ୍କୁ ଟାଣିନେଇଥିଲା ସୁଦୂର ମହାରାଷ୍ଟ୍ରକୁ। ଆଉ ହଠାତ୍ ତାଲାବନ୍ଦ ଘୋଷଣା ଏବେ ତାଙ୍କ ପରିବାର ପାଇଁ ଅଭିଶାପ ପାଲଟିଛି। ଭଉଣୀ ରୋଗାଗ୍ରସ୍ତ ଥିବାବେଳେ ଅଲେଖଙ୍କ 3 ବର୍ଷ ପୁଅ ଥାଲାସେମିଆରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଦ୍ୟୁତ୍ ବିଭାଗ ଲାଇନ୍ କାଟିଦେଇଥିବା ବେଳେ ରେସନ କାର୍ଡ ମଧ୍ୟ ହାତରୁ ଚାଲିଯାଇଥିବା କହିଛନ୍ତି ଅଲେଖଙ୍କ ସ୍ତ୍ରୀ।
ସିଆଡ଼େ ଅଛନ୍ତି, ପଇସା ପତ୍ର ବଟା ବଟି ନାହାନ୍ତି, ସିଏ ବି ସେଠି ପଶି ଯାଇଛନ୍ତି। କାମ ଫାମ ବନ୍ଦ ଦେଢ଼ ମାସ ଖଣ୍ଡେ ହେଲାଣି। ମୁଁ ଆଉ କ'ଣ କରିବି? ମୁଁ ସେମିତି ଲୋକମାନଙ୍କୁ ହାତ ପତେଇ ହେଇକି କରଜ ମଜ କରି ଘର ଚଳୁଛି। ତଥାପି ଘରେ କିଛି ଜିନିଷପତ୍ର ନାହିଁ, ଖାଇବା ପିଇବାକୁ ମିଳୁଛି, ଖାଇବା କିଛି ଆମେ ସମସ୍ତେ ବାଣ୍ଟି ମୁଟିକି ଆମ ପିଲା ଛୁଆ ଖାଉଛୁ। ଛୁଆଙ୍କର ବି ଖାଇବା କିଛି ଘରେ ନାହିଁ, ଖଟିଲେ ଖାଇବୁ, ଜମିବାଡ଼ି କିଛି ନାହିଁ। ଆଉ କ'ଣ ସରକାରକୁ ଆମେ ଏତିକି ପ୍ରାର୍ଥନା କରୁଛୁ, ମୋ ଛୁଆ ଦୁଇଟା ଯେମିତି ଭଲରେ ରୁହନ୍ତୁ ବି। ତଥାପି ମୋ ନଣନ୍ଦଙ୍କର ରାସନ କି ଭତ୍ତା କିଛି ମିଳିବନି କହିଲେଣି, ରାସନ ମିଳୁନି ଆସିକି 4-5 ମାସ ହେଲାଣି।
ଗୋଟେ ପଟେ ଆର୍ଥିକ ସଙ୍କଟ, ଆଉ ଗୋଟେ ପଟେ ତାଙ୍କର 6 ବର୍ଷର ପୁଅ ରକ୍ତହୀନତା କାରଣରୁ ପ୍ରତି 2 ମାସରେ ସେ ରକ୍ତ ନେଉଛନ୍ତି ଏବଂ ତାଙ୍କର ଭଉଣୀ ଧନୁଷ୍ଟଙ୍କାର ରୋଗରେ ବହୁତ ଦିନ ହେଲା ପୀଡ଼ିତ ଅଛନ୍ତି। ତେଣୁ ଏପରି ଏକ ଖରାପ ପରିସ୍ଥିତି ସମୟରେ ସରକାରଙ୍କର ସହାୟତା ଆଉ ସୁବିଧା ନିହାତି ଦରକାର ଘର ପାଇଁ, ଏ ପରିବାର ପାଇଁ।
ତାଙ୍କ ଭଉଣୀକି ଯେହେତୁ ଧନୁଷ୍ଟଙ୍କା ରୋଗ, ତାଙ୍କୁ କୌଣସି ଆଧାର କାର୍ଡ଼ ହେଇପାରୁନାହିଁ। ଆଉ ଗୋଟେ ବଡ଼ ସମସ୍ୟା ହେଇଛି, ତାଙ୍କ ପାଖରେ ପଇସା ନାହିଁ। ଏପଟରେ ଲକଡାଉନ, ତାଙ୍କର କରେଣ୍ଟ ବି କଟିଯାଇଛି। ବହୁତ ଦୁର୍ଦିନ ଭିତରେ ସେ ପରିବାରଟି ଗତି କରୁଛି।
ଅଲେଖଙ୍କୁ ପ୍ରଶାସନ ସ୍ତରରୁ ଆବଶ୍ୟକ ମୁତାବକ ସାହାଯ୍ୟ ଯୋଗାଇ ଦିଆଯିବା ସହ ପୁଅର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ତାଙ୍କ ପୁଅର ଯାହା ମେଡିକାଲ ଖର୍ଚ୍ଚ ପାଇଁ ମୁଁ ଆମ ସରକାରଙ୍କ ପାଖରେ, ଆମ ଜିଲ୍ଲାପାଳଙ୍କ ପାଖରେ ନିବେଦନ ରଖୁଛି, ତାଙ୍କର ମେଡିକାଲ ଖର୍ଚ୍ଚକୁ ଆମ ଜିଲ୍ଲାପାଳ ସାର୍ ତାଙ୍କ ଗୁହାରି ଶୁଣିବେ ଏବଂ ଆମେ ବ୍ୟକ୍ତିଗତ ଭାବରେ ତାଙ୍କୁ ଜଣାଇଛେ, ଆଉ ଟିକେ ମଧ୍ୟ ଲିଖିତ ଭାବରେ ଜଣାଇବୁ। ତାଙ୍କର ମେଡିକାଲ ଖର୍ଚ୍ଚ ପାଇଁ ମୁଁ ଆମ ପ୍ରଶାସନ ପାଖରେ ଅନୁରୋଧ ରଖୁଛି।
ଲକଡାଉନ ପାଇଁ ଅସହାୟତାରେ ଜୀବନ କାଟୁଥିବା ଅଲେଖଙ୍କ ପରିବାର ପ୍ରତି ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା କେବଳ ସମୟ କହିବ।